ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ସର୍ଜନ ଯେହେତୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ, ପୁରୁଷମାନଙ୍କର ଉତ୍ତମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ 12 ମାସରେ 13 ପର୍ବ ପାଳନ ହୁଏ। ଆମେ କିନ୍ତୁ ଏଠି ପର୍ବ କଥା କହୁନାହୁଁ, ଏଠି ଶ୍ରୀ ଜୀଉମାନଙ୍କର ଶୟନ ଯାତ୍ରା କରିବାକୁ ଯାଉଛୁ। ବନ୍ଧୁଗଣ, ଶ୍ରୀ ଜଗନ୍ନାଥ ଯେହେତୁ ଶୟନ କରନ୍ତି, ତାଙ୍କର ଭାଇ ଭଉଣୀ, ତାଙ୍କର ବାହନ ଗରୁଡ଼, ତାଙ୍କର ଦିବ୍ୟ ଆୟୁଧ ଚକ୍ରରାଜ ମଧ୍ୟ ଶୟନ କରନ୍ତି। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଶ୍ରୀହରି ଶୟନ କରିଥାନ୍ତି। ଶୟନ ବେଳେ ବିଶ୍ୱର ଦାୟିତ୍ୱ ଦେଇଥାନ୍ତି ଦେବଦେବ ମହାଦେବଙ୍କୁ। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଶ୍ରୀହରି ଶୟନ କରନ୍ତି। ଏହାକୁ ହରିଶୟନ ଏକାଦଶୀ କୁହାଯାଏ। ଏହି 4 ମାସରେ ବିଶ୍ୱର ଭାର ସମ୍ଭାଳିଥାନ୍ତି ମଙ୍ଗଳମୟ ଶିବ। ଏହାକୁ ମଧ୍ୟ ଚତୁଷ୍ପଦ ବ୍ରତ କୁହନ୍ତି। ଶ୍ରୀହରି ଶୟନ କରୁଥିବାରୁ ଏହି 4 ମାସ ମଧ୍ୟରେ କିଛି ମଙ୍ଗଳ କାମ, ବିବାହର, ବ୍ରତ, ଘର ପ୍ରତିଷ୍ଠା କରନ୍ତି ନାହିଁ। ଏହି ସମୟରେ ହରିନାମ ଜପିବା, ସାତ୍ତ୍ୱିକ ଖାଦ୍ୟ ଖାଇବା, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରାଯାଏ। ସବୁଠାରୁ ବଡ଼ କଥା ହେଲା ସବୁବେଳେ ସତ କହିବା। କୌଣସି ଦୁର୍ନୀତି କାମ କଲେ ଶ୍ରୀ ବିଷ୍ଣୁ ଅସନ୍ତୁଷ୍ଟ ହୋଇଥାନ୍ତି। ଜୀବରୂପୀ ବଳରାମ, ବ୍ରହ୍ମରୂପୀ ଜଗନ୍ନାଥ, ପ୍ରକୃତି ରୂପୀ ମା ସୁଭଦ୍ରା ପ୍ରକୃତି ପ୍ରତିଷ୍ଠାତା। ଶ୍ରୀମନ୍ଦିର ଭଣ୍ଡାର ଘର ଉପରେ ଥିବା କାଠଘର ଭିତରେ ଶୟନ ଠାକୁରଙ୍କର ଉପାସନା କରାଯାଏ। ପ୍ରାୟ 10 ଇଞ୍ଚ ଲମ୍ବା ଓ 6 ଇଞ୍ଚ ଚଉଡ଼ା ବିଶିଷ୍ଟ ଏକ ରୂପା ଡବାରେ 3 ଗୋଟି ସୁନାର ପ୍ରତିମା ଶୋଇଥିବା ଅବସ୍ଥାରେ ଥାଆନ୍ତି। ଗୋଟିଏ ହେଲେ ଶଙ୍ଖଚକ୍ର ଗଦାପଦ୍ମଧାରୀ ନାରାୟଣ, ଦ୍ୱିତୀୟ ହେଲା ହଳ ମୂଷଳଧାରୀ ମସ୍ତକରେ ସପ୍ତଫେଣୀ ବଳଭଦ୍ର, ସୁଭଦ୍ରା ହେଲେ ପାଶଶୋଭିତା ମା ଭୁବନେଶ୍ୱରୀ। ଏକାଦଶୀ ଶ୍ରୀଜୀଉମାନେ ରଥ ଉପରେ ଥାଆନ୍ତି। ରଥ ଉପରେ ଠାକୁରଙ୍କ ସ୍ନାନ ପରେ ବଡ଼ସିଂହାର ବେଶ ହୁଏ। ଶୟନ ଠାକୁର ବି ମହାସ୍ନାନ ହୁଏ। ଶୟନ ଠାକୁରଙ୍କୁ ନୂଆ ପତନି ପିନ୍ଧାଯାଏ। ଏହାପରେ ଫୁଲମାଳ ଭୋଗ ଲାଗି ହୁଏ। ଶୟନ ଠାକୁରଙ୍କର ବି ବଡ଼ସିଂହାର ବେଶ ହୁଏ। ଭୋଗ ପରେ କର୍ପୂର ଆଳତି ହୋଇ ଶୟନ ଘରକୁ ଯାଆନ୍ତି। ଶ୍ରୀଜୀଉମାନେ ରଥ ଉପରେ ଥିବାରୁ ଏପରି ହୁଏ। ଶୟନ ଘରେ ଠାକୁରମାନଙ୍କୁ ସମସ୍ତ ପୂଜା ସରିବା ପରେ ଡବାର ଖୋଳା ପକାଯାଏ। ଶୟନ କାଳରେ ତିନି ଠାକୁରଙ୍କୁ ପ୍ରାର୍ଥନା କରାଯାଏ। ଶୟନ ଗୃହ ଦ୍ୱାର ମଦନମୋହନଙ୍କ ମୁଦରେ ମୁଦ ଦିଆଯାଇ ବନ୍ଦ କରାଯାଏ। ବଳଭଦ୍ରଙ୍କୁ ପ୍ରାର୍ଥନା କରାଯାଏ। ବଳଭଦ୍ର ନମସ୍ତେତୁ ରୋହିଣୀ ନନ୍ଦନ ପ୍ରଭୁ ରେବତୀ ବଲ୍ଲଭ ଶ୍ରୀମାନ ସୁଖେନ ଶୟନଂ କୁରୁ। ସୁଭଦ୍ରାଙ୍କୁ ପ୍ରାର୍ଥନା କରାଯାଏ। ଭଦ୍ରଦେବୀ ନମସ୍ତୁଭ୍ୟା ସର୍ବଭଦ୍ର ପ୍ରଦାୟିନୀ ଭଦ୍ରାୟ ଜଗତାମିତ୍ର ନମସ୍ତେ ଶୟନଂ କୁରୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରାଯାଏ। ଜଗଦୀଶ ଜଗନ୍ନାଥ ଜଗଦାନନ୍ଦ କାରକ ଜଗଦ୍ଧାମଂ ଜଗଦ୍ରୂପಂ ନମସ୍ତେ ଜଗତାଂ ପତେ। ଦୁଷ୍ଟାନାଂ ନାଶନାର୍ଥାୟ ଶିଷ୍ଟାନାଂ ପ୍ରାଣହେତବେ ଲକ୍ଷ୍ମୀ କଳତ୍ର କଳ୍ପେ ଅସ୍ମିନ୍ ସୁଖେନ ଶୟନଂ କୁରୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୟନ ଯାତ୍ରା ବିଷୟ କେମିତି ଲାଗିଲା ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।